କଟକ ରହମାନ ଛକରେ ସିଡିଏର ଉଚ୍ଛେଦ ବେଳେ ଅଘଟଣ। ଜୋନ୍ 1 ଏସିପିଙ୍କ ନେତୃତ୍ୱରେ ମାଲଗୋଦାମ ଥାନା ପୋଲିସ ଓ ସିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ଘଟିଛି ବଡ଼ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ 24 ବର୍ଷୀୟ ଯୁବକ ଗୁରୁତର ହୋଇଛନ୍ତି। ସେହିପରି ସିଡିଏର ଜଣେ ସିକ୍ୟୁରିଟି ଗାର୍ଡଙ୍କ ଉପରେ ଲୁହା ପ୍ଲେଟ୍ ପଡ଼ିଯିବାରୁ ସେ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ତେବେ କଟକ ରହମାନ ଛକରେ ସିଡିଏରେ ଉଚ୍ଛେଦ ବେଳେ ଅଘଟଣ ଘଟିଛି। ଜୋନ୍ 1 ଏସିପିଙ୍କ ନେତୃତ୍ୱରେ ମାଲଗୋଦାମ ଥାନା ପୋଲିସ ଏବଂ ସିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ଏହି ସମୟରେ ଏକ ବଡ଼ ଅଘଟଣ ଘଟିଛି। ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ 24 ବର୍ଷୀୟ ଯୁବକ ଗୁରୁତର ହୋଇଛନ୍ତି। ସେହିପରି ସିଡିଏର ଜଣେ ସିକ୍ୟୁରିଟି ଗାର୍ଡଙ୍କ ଉପରେ ମଧ୍ୟ ଲୁହା ପ୍ଲେଟ୍ ପଡ଼ିବାରୁ ସେ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଏ ଉଚ୍ଛେଦ ବେଳେ ଅଘଟଣ, ଯାହାଫଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଗୁରୁତର ଆହତ ହୋଇଛନ୍ତି ଜଣେ ଯୁବକ, ଯିଏକି ବିଦ୍ୟୁତ ଆଘାତରେ ଗୁରୁତର ହୋଇଛନ୍ତି ଏବଂ ଆଉ ଜଣେ ସିକ୍ୟୁରିଟି ଗାର୍ଡ, ଯାହାଙ୍କ ଉପରେ ଲୁହା ପ୍ଲେଟ୍ ପଡ଼ିବାରୁ ସେ ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ହସ୍ପିଟାଲ ପଠାଯାଇଛି। କଟକ ରେହମାନ ଛକରେ ସିଡିଏର ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ଏହି ସମୟରେ ଏଇଭଳି ଅଘଟଣ ଘଟିଛି। ସିଡିଏର ଜଣେ ସିକ୍ୟୁରିଟି ଗାର୍ଡ ଆହତ ହୋଇଛନ୍ତି ଲୁହା ପ୍ଲେଟ୍ ପଡ଼ିଯିବା ଫଳରେ। ଏହା ସହିତ ଜଣେ ଯୁବକଙ୍କୁ ବିଦ୍ୟୁତ ଆଘାତ ଲାଗିଛି, ଯିଏକି ଗୁରୁତର ରହିଛନ୍ତି। କଟକ ରେହମାନ ଛକରେ ଏ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା ଏବଂ ଏଇଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। କଟକ ରହମାନ ଛକରେ ସିଡିଏର ଉଚ୍ଛେଦ କାର୍ଯ୍ୟ ବେଳେ ଏ ଅଘଟଣ ଘଟିଛି। ଜୋନ୍ 1 ଏସିପିଙ୍କ ନେତୃତ୍ୱରେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ମାଲଗୋଦାମ ଥାନା ପୋଲିସ ଏବଂ ସିଏମ୍ସିର ଅଧିକାରୀଙ୍କ ଉପସ୍ଥିତିରେ ଏଭଳି ଅଘଟଣ ଘଟିଛି। ସନ୍ଦୀପ ମହାନ୍ତି ଅଛନ୍ତି ରିପୋର୍ଟର ଫୋନ୍ ଲାଇନରେ। ସନ୍ଦୀପ, କ'ଣ ଘଟଣା କ'ଣ ଘଟିଥିଲା?
ଆଜି ସକାଳୁ ସିଏମସି କର୍ତ୍ତୃପକ୍ଷ ଏବଂ ସିଡିଏ କର୍ତ୍ତୃପକ୍ଷ ସହ ମାଲଗୋଦାମ ଥାନା ପୋଲିସ ଜୋନ୍ ଏସିପିଙ୍କ ନେତୃତ୍ୱରେ ଆଜି ଯୋଉ ଡ୍ରେନ୍ ଉପରେ ଯୋଉ ଅସ୍ଥାୟୀ ଦୋକାନ ଗୃହ ଥିଲା ଡ୍ରେନ୍ ଉପରେ, ତାକୁ ସବୁ ଆଜି ମାନେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା। ଦିନ ପ୍ରାୟ 11ଟାରୁ 12ଟା ଭିତରେ ରହମାନ ଛକ ପାଖରେ ମାନେ ହଠାତ୍ ଏକ ମାନେ ଭାଙ୍ଗିବା ଅବସ୍ଥାରେ ଏକ ବିଦ୍ୟୁତ ଆଘାତରେ 24 ବର୍ଷ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ଏବଂ ଅନ୍ୟପଟେ କହିବା ଯେ ଯେତେବେଳେ ଜେସିବି ଏକ ଦୋକାନ ଭାଙ୍ଗୁଥିଲା, କିଛି ଲୁହାର କିଛି ପ୍ଲେଟ୍ ଆସି ସିଏମସିର ଯୋଉ ଅଛନ୍ତି ସିକ୍ୟୁରିଟି ଗାର୍ଡ, ତାଙ୍କ ଛାତିରେ ମଧ୍ୟ, ସେ ମଧ୍ୟ ଗୁରୁତର ଆହତ ହେଇ ବର୍ତ୍ତମାନ କଟକ ବଡ଼ ମେଡିକାଲ ଚିକିତ୍ସିତ ହେଉଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେତେ ବାରମ୍ବାର ସିଏମସି ପକ୍ଷରୁ କୁହାଯାଉଛି ଡ୍ରେନକୁ ଅବରୋଧ ମାନେ କରନ୍ତୁ ନାହିଁ, କିନ୍ତୁ ଲୋକମାନେ ତାକୁ ମାନେ ଅଣଦେଖା କରି ସେ ବାରମ୍ବାର ଡ୍ରେନ୍ ଉପରେ ଯୋଉ ଅସ୍ଥାୟୀ ଘର ଗୃହ ନିର୍ମାଣ କରୁଛି, ତାହାକୁ ଏବେ ପୋଲିସ ଦ୍ୱାରା ସବୁଆଡ଼େ ସଚେତନତା କରାଯାଉଛି ଆରମ୍ଭ କରିଛି। କିନ୍ତୁ ବାସ୍ତବତା ଏ ଏକ ଦୁଃଖଦ ଘଟଣା ଯେ ମାନେ ଏଇ ଘଟଣା ପାଇଁ ଦୁଇ ଜଣ ଗୁରୁତର ଆହତ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଏଠି ବଡ଼ ମେଡିକାଲ ଚାଲିଛି। ଶଶୀ।
ସନ୍ଦୀପ, ଏ ଉଚ୍ଛେଦ ବେଳେ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇନଥିଲା କି?
ପ୍ରକ୍ରିୟା ବେଳେ ପ୍ରାୟ 4 ପ୍ଲାଟୁନ ଫୋର୍ସ, ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କିନ୍ତୁ ଏଠି ଗୋଟିଏ କଥା ହଉଛି, ବାରମ୍ବାର ଲୋକଙ୍କୁ ପୂର୍ବରୁ ମଧ୍ୟ ସିଏମସି କହିଛି ଆପଣମାନେ ଡ୍ରେନ୍ ଉପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରନ୍ତୁ ଓ ସବୁ ହଟେଇ ଦିଅନ୍ତୁ, କିନ୍ତୁ ଲୋକମାନେ ପ୍ରାୟ ନୋଟିସ ପ୍ରାୟ ନୂଆ ପାଇବାର ପ୍ରାୟ 15 ଦିନ ଭିତରେ ମଧ୍ୟ ଖାଲି କରନ୍ତୁ, ଯାହାକୁ ଆଜି ସିଏମସି ବାଧ୍ୟ ହୋଇ ପୋଲିସ ଉପସ୍ଥିତିରେ ତାକୁ ଆଜି ଉଚ୍ଛେଦ କରିଛି। କିନ୍ତୁ ଏଠି ବାରମ୍ବାର ଲୋକମାନେ କୁହାଯାଉଛି ଆପଣ ଡ୍ରେନ୍ ଉପରେ କିଛି କରନ୍ତୁ ନାହିଁ, କାରଣ କଟକ ଯୋଉ ଜଳବାୟୁ ସମସ୍ୟା ଲାଗି ରହୁଛି, ଡ୍ରେନ୍ ଯୋଉ ଜାମ୍ ହଉଛି, ତାପରେ ଅନ୍ୟ କଟକବାସୀ ମଧ୍ୟ ହଇରାଣ ହେଉଛନ୍ତି। ନୁହଁ, ସେଥିପାଇଁ ଯେ ଆପଣ ଦେଖିଥିବେ ଗତକାଲି ମଧ୍ୟ ପୋତା ପୋଖରୀ କରାଯାଇଥିଲା, ଆଜି ମଧ୍ୟ
ପୋଲିସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା, କିନ୍ତୁ ଏଭଳି ଅଘଟଣ ଘଟିଛି। ଜଣେ ଯୁବକ ଯିଏକି ବିଦ୍ୟୁତ ଆଘାତରେ ଗୁରୁତର ଆହତ ହୋଇଛନ୍ତି ଏବଂ ଆଉ ଜଣେ ସିକ୍ୟୁରିଟି, ସିଡିଏର ସିକ୍ୟୁରିଟି ଗାର୍ଡ ଜଣେ, ତାଙ୍କ ଉପରେ ଲୁହା ପ୍ଲେଟ୍ ପଡ଼ିବାରୁ ସେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସମସ୍ତ ସୂଚନା ପାଇଁ।